Hello everyone, welcome back to RBS Odisha. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ଆପଣଙ୍କ ପ୍ରିପାରେସନ୍ ବି ବହୁତ ଭଲରେ ଚାଲିଥିବ। ସୋ ଆମେ ଏ ଭିଡ଼ିଓରେ ୱିକଲି କରେଣ୍ଟ ଆଫେୟାର୍ସକୁ ଡିସ୍କସନ୍ କରୁଛେ, ଯେଉଁଟାକି ଆପଣଙ୍କ ଡିସେମ୍ବର 10ରୁ 16 ଯାଏ ଅଛି। ସୋ ଏ ୱିକ୍ରେ ଆପଣଙ୍କ ଯାହା ବି ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ହେଇଥିଲା ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍, ସେଗୁଡ଼ାକ ଆମେ କୋଶ୍ଚିନ୍ ଫର୍ମାଟ୍ରେ ଡିସ୍କସନ୍ କରିବା, ସୋ that ଆପଣଙ୍କର ଯେଉଁ OPSCରେ କିମ୍ବା UPSCରେ ଏଭଳିଆ ଯଦି କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ, ତ ଆପଣ ଆକ୍ୱେଣ୍ଟେଡ୍ ଥିବେ ଆଣ୍ଡ ସଲ୍ଭ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର video, but before that, if you are new to the channel, then subscribe to RBS Odisha, and ଯଦି କଣ୍ଟେଣ୍ଟ ଭଲ ଲାଗୁଛି, then like the video. So ଆମର first question, that is with India and Maldives, Maldives and India relationship ବିଷୟରେ। So with reference to Hydrographic Survey Pact, consider the following statement. Hydrographic Survey Pact ହେଲା କ'ଣ? ଇଣ୍ଡିଆ ଆଉ ମାଲଦୀପ୍ସ ଏଇଟା ଆପଣଙ୍କ 2019 ମସିହାରେ କ'ଣ କରିଥିଲେ? ସାଇନ୍ କରିଥିଲେ, ଯେତେବେଳେ ମୋଦି ଭିଜିଟ୍ କରିଥିଲେ କୋଉଠିକି ନା ମାଲଦୀପ୍ସକୁ ଭିଜିଟ୍ କରିଥିଲେ। ସୋ ମାଲଦୀପ ସବୁବେଳେ ଇଣ୍ଡିଆର ସପୋର୍ଟରେ ଥିଲା, ବଟ୍ ରିସେଣ୍ଟଲି ମାଲଦୀପ୍ସରେ କ'ଣ ହେଇଛି ନା ଇଲେକ୍ସନ ହେଇଛି ଆଣ୍ଡ ସେଥିରେ ଯିଏ ଆପଣଙ୍କ ପ୍ରେସିଡେଣ୍ଟ ହେଇକି ଆସିଛନ୍ତି, ସେ କ'ଣ ନା ପ୍ରୋ ଚାଇନା ପର୍ସନ, ବୁଝିଲା? ପ୍ରୋ ଚାଇନା ପର୍ସନ। ତ ଯୋଉଟାକି ଆମ ପାଇଁ ଭଲ ନ୍ୟୁଜ୍ ନୁହଁ। ମହମ୍ମଦ ମୁଇଜୁ ଏବେ ଯିଏ ଆପଣଙ୍କ ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି, ପୂର୍ବରୁ ଯିଏ ଥିଲେ ମହମ୍ମଦ ଇବ୍ରାହିମ ସୋଦି ଥିଲେ, ଠିକ ଅଛି। ତ ଯିଏ ସୋଦି ଥିଲେ ବା ମହମ୍ମଦ ଇବ୍ରାହିମ ଯିଏ ଥିଲେ, ସେ ଇଣ୍ଡିଆ ପ୍ରତି ତାଙ୍କର ବହୁତ ଭଲ ରିଲେସନସିପ ଥିଲା। ତ ସେଥିପାଇଁ ଇଣ୍ଡିଆ ଆଣ୍ଡ ମାଲଦୀପ୍ସର ରିଲେସନ ବହୁତ ଭଲ ଥିଲା, ଯୋଉଥିକୁ ନେଇକି ଆମେ 2019 ମସିହାରେ ଗୋଟେ ହାଇଡ୍ରୋଗ୍ରାଫିକ ସର୍ଭେ ପ୍ୟାକ୍ଟକୁ ଆମେ ସାଇନ୍ କରିଥିଲେ। କାହା ସହିତ ନା ମାଲଦୀପ ସହିତ। ସୋ ଏଠି ଯୋଉ 4 ନମ୍ବର ଆପଣଙ୍କ ଦେଖାଯାଉଛି, India sign the first hydrographic survey pact with Bangladesh in 2019, that is wrong, this will be Maldives. So ଏ ଯୋଉ ହାଇଡ୍ରୋଗ୍ରାଫିକ ସର୍ଭେ ପ୍ୟାକ୍ଟରେ ଆମେ କ'ଣ କରିବା ନା ସୋନାର ଟେକ୍ନୋଲୋଜିକୁ ୟୁଜ୍ କରିବା। ଫର୍ଷ୍ଟ ଅଫ୍ ଅଲ୍, ସୋନାର ମାନେ ହେଲା କ'ଣ? Sound navigating ranging, navigation ranging, okay. ତ ଏଇଟାର ଫୁଲ ଫର୍ମ ବି ବେଳେବେଳେ ପଚାରି ଦିଏ। ତ ଆମେ କ'ଣ କରେ, ଏ ସୋନାର ଟେକ୍ନୋଲୋଜିକୁ ୟୁଜ୍ କରିକି ଯୋଉ ୱାଟରର ଡେପ୍ଥ ଅଛି, ସେ ୱାଟର ଡେପ୍ଥକୁ ଆମେ ମାପେ with the help of echo, okay. ଆଉ ଗୋଟେ ଜେନେରାଲ କ୍ୱେଶ୍ଚିନ୍ ମନେ ରଖନ୍ତୁ, ଗୋଟେ ଇକୋ ହବା ପାଇଁ ଆମକୁ କେତେ ମିଟର ଡିଷ୍ଟାନ୍ସ ଦରକାର? ଏଇଟା ବି ଆପଣଙ୍କର କ୍ୱେଶ୍ଚିନ୍ରେ ପଚାରି ପାରିବ। 17.2 meter minimum distance ହବା ଦରକାର, ସୋ that ଆପଣଙ୍କର ଇକୋ ଗୋଟେ ଫର୍ମେସନ ହେଇପାରିବ। ସୋ ଆପଣଙ୍କ ଷ୍ଟେଟମେଣ୍ଟ 4 ତ ଆପଣଙ୍କର ରଙ୍ଗ ହେଇଗଲା, କାହିଁକିନା ଏଇଟା ମାଲଦୀପ ସହିତ ହେଇଥିଲା। These are carried out by ships which use sonar to understand a water body's various features. That is right. It ensures the efficiency and safety of marine transportations. That is also right. ଯଦି marine transportation ହଉଛି, sonar technology ଦ୍ୱାରା ଆମେ features ଜାଣିଛେ କି ଯୋଉ ସି ଫ୍ଲୋର ଆଣ୍ଡ କୋଷ୍ଟାଲ ଲାଇନର ଆପଣଙ୍କର କ'ଣ ଅଛି, ସରଫେସ୍ କେମିତି ଅଛି, ସୋ that ଆପଣଙ୍କ ଏଇଟା ଗୋଟେ ସେଫ୍ଟି ମେଜର ହବ। So statement 2 is also right. These surveys determine the shape of the sea floor and coastline. ଆପଣଙ୍କ ଯୋଉ କୋଷ୍ଟ ଲାଇନ୍ ଅଛି ଆଣ୍ଡ ସି ଫ୍ଲୋର ଅଛି, ସେ କେମିତି ଅଛି, ଏଇଟା ଆପଣଙ୍କର ହେଲା ଏମିତି ଯାଇଛି, ତାପରେ ଏମିତି ଡେପ୍ଥରେ ଯାଇଛି। ତ କେତେ ଡେପ୍ଥରେ ଯାଇଛି, ଆମେ ଏଇଟାର ଯୋଉ ମେଜରମେଣ୍ଟ ଅଛି, ଏଇଟା ମେଜରମେଣ୍ଟ କେମିତି କରିପାରିବା ନା ସୋନାର ଟେକ୍ନୋଲୋଜି ୟୁଜ କରିକି କରିପାରିବା। ସୋ ଷ୍ଟେଟମେଣ୍ଟ ଥାର୍ଡ ଆପଣଙ୍କ କ'ଣ ହେଇଗଲା? ରାଇଟ୍ ହେଇଗଲା। These surveys determine the shape of the sea floor and coastline. So ଏଠି ପଚାରିଛି how many of the given statement are correct? That is only 3 are correct, କାହିଁକିନା ଫୋର୍ଥ ନମ୍ବରଟା ଆପଣଙ୍କର ରଙ୍ଗ ହେଇଗଲା। ଆଣ୍ଡ ଏଗେନ୍ ଯଦି ଆପଣ ଦେଖିବେ ମାଲଦୀପ୍ସ ବିଷୟରେ କିଛି ଜିନିଷ ଜାଣିକି ରହିବେ। ଏବେ ତ ଫାର୍ଷ୍ଟ ଆପଣଙ୍କୁ ପ୍ରେସିଡେଣ୍ଟ ମନେ ରହିଗଲା। ମାଲଦୀପ୍ସର କ୍ୟାପିଟାଲ ହେଲା କ'ଣ? ମାଲେ। ଆଣ୍ଡ କରେନ୍ସି ହେଲା କ'ଣ? ମାଲଦୀଭିଆନ ରୁଫିଆ ସେମାନେ ୟୁଜ୍ କରନ୍ତି, okay, currency. So next question, consider the following statement. ଆପଣଙ୍କର ଏବେ କ'ଣ ହେଇଛି? COP 28 ହେଇଛି। COP 28 ଆପଣଙ୍କର କୋଉଠି ହେଇଛି? That is in Dubai. And ସେଥିରେ ବହୁତ ଆଉଟକମ୍ ଆପଣଙ୍କ ଆସିଛି। ପ୍ରିଭିୟସ୍ ଯୋଉ ୱିକଲି ଭିଡ଼ିଓ ଥିଲା, ସେଥିରେ ବି ଆମେ ଡିସ୍କସନ୍ କରିଥିଲେ କି COP 28ର କିଛି ଆଉଟକମ୍ସ। ସୋ ଏଥିରେ ଗୋଟେ ସୋରିଂ ଟେମ୍ପରେଚର ବିଷୟରେ ପଚାରିଛି, ତାର କନସିକ୍ୱେନ୍ସେସ୍ କ'ଣ ହବ ଯଦି ଆପଣଙ୍କ ଟେମ୍ପରେଚର ବଢି ବଢି ଯିବ କୋଉଠି? ଆର୍ଟିକ୍ ରିଜନରେ, ଠିକ ଅଛି। ଆମେ ଜାଣିଛେ ଏଇଟା ହେଲା ଆପଣଙ୍କର କ'ଣ? ଗ୍ଲୋବ, ଓକେ। ଏଇ ଯୋଉ ଉପର ବାଲା ପୋର୍ସନ, ଏଇଟାକୁ ଆମେ କ'ଣ କୁହେ ନା ଆର୍ଟିକ୍ ରିଜନ ବୋଲି କୁହେ। ତ ଯଦି ଟେମ୍ପରେଚର ବଢିବ, ତ ତାର କନସିକ୍ୱେନ୍ସେସରେ ଆର୍ଟିକ୍ ରିଜନରେ କ'ଣ ହବ? ଫାର୍ଷ୍ଟ ହେଲା ଫୁଡ ଇନସିକ୍ୟୁରିଟିଜ ହବ। ଆଣ୍ଡ ଏଇ ଫୁଡ ଇନସିକ୍ୟୁରିଟିଜକୁ ନେଇକି ଓଡ଼ିଶାର ଏକ୍ସାମ୍ପଲ ବହୁତ ହି ଇମ୍ପୋର୍ଟାଣ୍ଟ। ଏଟାକୁ ଭାଷ୍ଟଲି ଡିସ୍କସନ କରାଯାଇଛି। ମୁଁ ଏଇଟା ପାଇଁ ଗୋଟେ ସେପାରେଟ ଭିଡ଼ିଓ ବି ଅପଲୋଡ କରିଛି, you can ସେ that କି କେମିତି ଆମର ସ୍କାରସିଟିରୁ ଆମେ ସରପ୍ଲସ୍ ହେଇଗଲେ, ଆମର ଯୋଉ ଫୁଡ ସିକ୍ୟୁରିଟି ଥିଲା। ଓଡ଼ିଶାର କେସ୍ ଷ୍ଟଡି ବହୁତ ଡିସ୍କସନ କରାଯାଇଥିଲା ଭାଷ୍ଟଲି। ଆଣ୍ଡ କଳାହାଣ୍ଡି ସ୍ପେସିଆଲି, ତାକୁ ଲ୍ୟାଣ୍ଡ ଅଫ୍ ହଙ୍ଗର ବୋଲି କୁହାଯାଏ। ଆଣ୍ଡ ସେଇଟା କ'ଣ ହେଇଗଲା? Rice bowl of Odisha.
Okay, so Arctic ରିଜନରେ food ଇନସିକ୍ୟୁରିଟି ଦେଖିବାକୁ ମିଳିବ କ୍ଲାଇମେଟ୍ ଚେଞ୍ଜ ପାଇଁ। ଦେନ୍ ୱାଇଲ୍ଡ ଫାୟାର୍ସ ଦେଖିବାକୁ ମିଳିବ। କାହିଁକି ୱାଇଲ୍ଡ ଫାୟାର୍ସ ବିଷୟରେ ମୁଁ ଆପଣଙ୍କୁ କହୁଛି? କାହିଁକିନା କାନାଡାର କିଛି ପୋର୍ସନ୍ ଆପଣଙ୍କର କ'ଣ ଆସେ ନା ଆର୍ଟିକ୍ ସର୍କଲରେ ଆସେ। ଆଣ୍ଡ ରିସେଣ୍ଟଲି କାନାଡାରେ କ'ଣ ହେଇଥିଲା? ୱାଇଲ୍ଡ ଫାୟାର ବହୁତ ହି ଦେଖିବାକୁ ମିଳିଥିଲା, ଯୋଉଥିପାଇଁ ଆପଣଙ୍କ ନ୍ୟୁୟର୍କ ଉପରେ ବହୁତ ସାରା ଧୂଆଁ ବି ଦେଖିବାକୁ ମିଳିଥିଲା। ସୋ ୱାଇଲ୍ଡ ଫାୟାର ବି ଦେଖିବାକୁ ମିଳିବ ଆଣ୍ଡ ଫ୍ଲଡିଂ ତ ହବ ହିଁ, କାହିଁକିନା climate change and thawing of permafrost. Okay, ଆ ମାନେ ମୁଁ ଆପଣଙ୍କୁ ବୁଝେଇ ଦଉଛି। ଥୋଇଂ ହେଲା ମାନେ କ'ଣ? ଗୋଟେ ଜିନିଷ ସଲିଡ୍ ଥିବ, ସଲିଡ୍ରୁ ଧୀରେ ଧୀରେ ଯେତେବେଳେ ଲିକ୍ୱିଡ ହୁଏ ତାକୁ ଆମେ ଥୋଇଂ ବୋଲି କହିଥାଏ। ଆଣ୍ଡ ଅଫ୍ ପର୍ମାଫ୍ରଷ୍ଟ ହେଲା କ'ଣ? ଗୋଟେ ଫ୍ରୋଜେନ୍ ମେଟେରିଆଲ। ତ ଫ୍ରୋଜେନ୍ ମେଟେରିଆଲ ମାନେ କ'ଣ? ଧୀରେ ଧୀରେ କ'ଣ ହେଇ ଆସିବେ? ଆପଣଙ୍କର ଲିକ୍ୱିଡ ହେଇ ହେଇ ଆସିବେ। ଏଇଟା ବି ଆପଣଙ୍କର ରାଇଟ୍ ହବ। Fourth is also right. ଏଇଟା ଆପଣଙ୍କ ଜେନେରାଲି ଅର୍ଗାନିକ ମ୍ୟାଟର ସହିତ ରିଲେଟେଡ୍ ଅଛି। ଆଣ୍ଡ ସାଇଣ୍ଟିଷ୍ଟ ମାନେ ଏ କଥା ବି କହୁଛନ୍ତି କି ଯଦି ଆପଣଙ୍କର ଆଇସବର୍ଗ ଯୋଉଟା ଅଛି ସେଇଟା ଯଦି ମେଲ୍ଟ ହେବା ଷ୍ଟାର୍ଟ ହବ, ବହୁତ ସାରା ଭାଇରସେସ୍ ଅଛନ୍ତି ଏମିତି ଯୋଉଟାକି ଆପଣଙ୍କର ଆନ୍ସିଏଣ୍ଟ ଟାଇମ୍ର, ସେମାନେ ବାହାରକୁ ଆସିବେ, ଯାହାର ଆମର କ'ଣ ନାହିଁ, କିଛି ଭ୍ୟାକ୍ସିନ୍ ତାଙ୍କ ପାଇଁ ନାହିଁ। ସୋ ଏଠି ପଚାରିଛି କ'ଣ କନସିକ୍ୱେନ୍ସେସ୍ ହବ। All four are correct. The next question, with reference to the kidney transplant in India, consider the following statement. First ଜିନିଷ ଏଇଟା ଆପଣଙ୍କ ମେନ୍ସରେ ଆପଣ ଏଇଟା ଲେଖିପାରିବେ। ଏ ଯୋଉ ଆକ୍ଟ ଅଛି, the Transplantation of Human Organ and Tissues Act 1994, ଏଇଟା ଆପଣଙ୍କୁ ଆଲାଉ କରେ କି ଡୋନେସନ କରିପାରିବେ। That is right. Altruistic donation from distant relatives are not allowed. ଦେଖନ୍ତୁ, it is not allowed ଯୋଉଟା ଲେଖିଛି, it is not correct. କାହିଁକି ନା it is allowed with some paper work. ଆପଣଙ୍କୁ କିଛି ପେପର ୱାର୍କ ଦରକାର ହବ, ତାପରେ ଆପଣ କ'ଣ ହେଇପାରିବେ? ଡୋନେସନ କରିପାରିବେ। ସୋ ଷ୍ଟେଟମେଣ୍ଟ 2ଟା ଆପଣଙ୍କର ରଙ୍ଗ ହେଇଗଲା। Transplantation cannot be done from a pool of organs of deceased person. That means ଆପଣଙ୍କୁ ଯଦି କ'ଣ ହେଇଯାଇଥିବ, ପର୍ସନ ଡେଡ୍ ହେଇଯାଇଥିବ, ତାଙ୍କର ଡେଥ୍ ହେଇଯାଇଥିବ, ତାପରେ ଆପଣ କ'ଣ କରିପାରିବେନି? ଅର୍ଗାନ ଡୋନେସନ କରିପାରିବେନି ବା ଟ୍ରାନ୍ସପ୍ଲାଣ୍ଟେସନ ହେଇପାରିବନି। ତ this is also wrong. କାହିଁକି ନା ଯଦି ଗୋଟେ ଲୋକ ମରିଯାଇଛନ୍ତି, ତାଙ୍କ ପରେ ତାଙ୍କର ଯୋଉ ଫ୍ୟାମିଲି ମେମ୍ବର ଅଛନ୍ତି, ରିଲେଟିଭ୍ସ ଅଛନ୍ତି, କିମ୍ବା ସିଏ ଯଦି ପୂର୍ବରୁ ସାଇନ୍ କରି ଯାଇଥିବେ କି ମଲା ପରେ ମୋର ଯୋଉ ଅର୍ଗାନ୍ସ ଅଛି ତାକୁ ଡୋନେସନ କରାଯାଇପାରିବ, ତାହେଲେ ଏଇଟା ହେଇପାରିବ। So statement 3 is also wrong. ତ ଆପଣଙ୍କର କେତେଟା ଆପଣଙ୍କ ଠିକ୍ ଅଛି? Only one is the right answer. And study of kidney, study of kidney କି ଆମେ କ'ଣ କୁହେ ନା ନେଫ୍ରୋଲୋଜି ବୋଲି ମଧ୍ୟ କହିଥାଏ, ଏଇଟା ମନେ ରଖିବା। ଆଣ୍ଡ କିଡନୀ ଆମର କୋଉ ସିଷ୍ଟମରେ ଆସେ? ଏକ୍ସକ୍ରିଟୋରୀ ସିଷ୍ଟମରେ ଆମର କ'ଣ ଆସେ ନା କିଡନୀ ଆସେ। ଯେମିତିକି ଆପଣଙ୍କର ବହୁତ ସାରା ଏସିଡିକ୍ ମ୍ୟାଟେରିଆଲ ଅଛି ଆମ ବଡି ଭିତରେ, ଯୋଉଟାକି ୱେଷ୍ଟ ମ୍ୟାଟେରିଆଲ ଅଛି, ତାକୁ ବାହାର କରିବାରେ କିଡନୀ ଆମକୁ ସାହାଯ୍ୟ କରିଥାଏ। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କ ୟୁରିକ୍ ଏସିଡ୍। ଆପଣଙ୍କ ବ୍ଲଡରେ ଯେତେବେଳେ ୟୁରିକ୍ ଏସିଡ୍ର ପରିମାଣ ଅଧିକା ହେଇଯାଏ, ଯେତେବେଳେ ଆପଣଙ୍କୁ ସପୋଜ କିଡନୀ ରିଲେଟେଡ୍ କିଛି ଇସ୍ୟୁଜ ଅଛି, ତ ୟୁରିକ୍ ଏସିଡ୍ର ଟେଷ୍ଟ କରିବା ପାଇଁ କୁହାଯାଇଥାଏ। ତ ୟୁରିକ୍ ଏସିଡ୍ର ଯୋଉ ଆମର କ'ଣ କରିବାର ଅଛି, ତାକୁ ସଫା କରିବାର ଅଛି ବା ଆପଣଙ୍କର ୱେଷ୍ଟ ମ୍ୟାଟେରିଆଲ ହିସାବରେ ବାହାର କରିବାର ଅଛି, ସେଇଟା କିଡନୀର କାମ ହୋଇଥାଏ। ଆଣ୍ଡ କିଡନୀ ପାଇଁ ଆମେ ଡାୟାଲିସିସ୍ ବି ମଧ୍ୟ କରିଥାଏ ଯାହାର କିଡନୀ ଖରାପ ଥାଏ। ଯଦି ଡାଟା ଦେଖିବେ, ଇଣ୍ଡିଆରେ ଆପ୍ରୋକ୍ସିମେଟଲି 2 ଲାକ୍ସ ଆପଣଙ୍କର କେସେସ୍ ଆସେ କ'ଣ ପର ଇୟର କିଡନୀ କେସେସ୍, ଠିକ ଅଛି। So A is the right answer. Next ହେଲା, with reference to global renewable and energy efficiency pledge, ଏଇଟା ଆପଣଙ୍କର ଗୋଟେ COP 28 ପରେ ନିଆଯାଇଥିଲା। It is not a part of COP 28, but COP 28 ରେ ଆପଣଙ୍କର ବହୁତ ସାରା କ'ଣ ହେଇଥିଲା ନା ୱାର୍ଲଡ ଲିଡର ମିଟ୍ କରିଥିଲେ ଆଣ୍ଡ ତାପରେ ଆପଣଙ୍କୁ ଗୋଟେ ପ୍ଲେଜ୍ ନିଆଯାଇଥିଲା, ଠିକ ଅଛି। ସୋ ଏଠି କ'ଣ କୁହାହଉଛି? It is not a part of COP 28, first of all ଏଇଟା ମନେ ରଖିବେ। The member countries have to double the global average annual rate of energy efficiency improvements from around 2% to over 4% every year until 2030. That is right. ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଇମ୍ପ୍ରୁଭମେଣ୍ଟ କରିବାକୁ ପଡ଼ିବ 2% ରୁ 4%, ଯେଉଁମାନେ କ'ଣ ହବ member countries. Okay, India is not a member of this country, ମାନେ ଏ ଯୋଉ ଆସୋସିଏସନ ଅଛି Global Renewable and Energy Efficiency Pledge, ଏ ପ୍ଲେଜ୍କୁ ଇଣ୍ଡିଆ ନେଇନି। This pledge is legally binding. This is wrong. It is not legally binding. Okay, ଏଇଟା ଆପଣଙ୍କ legally binding ନୁହଁ। The pledge was spearheaded by EU, US and the UAE. That is right. ଏଥିରେ ଆପଣଙ୍କ UK ବି ଆସିବ। ଏମାନେ ହିଁ ୟାକୁ ଷ୍ଟାର୍ଟ କରିଛନ୍ତି ଏ ଯୋଉ ପ୍ଲେଜ୍କୁ, କାହିଁକିନା ଏମାନେ ଅଲରେଡି ହେଲା କ'ଣ ନା ଡେଭଲପ୍ଡ କଣ୍ଟ୍ରି। ତ ସେମାନେ ଦେଖନ୍ତୁ, ଫାର୍ଷ୍ଟ ହେଲା ଆପଣଙ୍କୁ କ୍ଲାଇମେଟକୁ ଯଦି ଲଢ଼ିବାର ଅଛି କ୍ଲାଇମେଟ ଚେଞ୍ଜ ସହିତ, ଦେନ୍ ଆପଣଙ୍କୁ କ'ଣ ଦରକାର ନା ଫାଇନାନ୍ସ ଦରକାର। ତ ଫାଇନାନ୍ସ ଦବ କିଏ? ଡେଭଲପ୍ଡ କଣ୍ଟ୍ରି ଦେବେ। ବଟ୍ ଯେତିକି ଆପଣଙ୍କ COP 15ରେ କୁହାହେଇଥିଲା କି ନାଇଁ ଆମର କ'ଣ ଏତିକି ଲେଖା ପଇସା, ଏତିକି ବିଲିୟନ ଦବାର ଅଛି ଡେଭଲପ୍ କଣ୍ଟ୍ରି ମାନଙ୍କୁ, ଡେଭଲପିଂ କଣ୍ଟ୍ରି ବା ଆପଣଙ୍କ ଲୋଏଷ୍ଟ ଇନକମ୍ କଣ୍ଟ୍ରି ଯୋଉଟା ଅଛି, ତ ସେମାନେ ଦଉନାହାନ୍ତି। But still they are taking a pledge and ଇଣ୍ଡିଆକୁ ମଧ୍ୟ କହୁଥିଲେ କି ଆପଣ ଏଇ ଯୋଉ ପ୍ଲେଜ୍ ଅଛି ଏଟାକୁ ନେବା ଦରକାର।
ତ ଏଥିରେ କ'ଣ ହବ ନା ଯୋଉ କାର୍ବନ ଆମର ଏମିସନ ହେଉଛି ଡ୍ୟୁ ଟୁ କୋଲ୍, କୋଲ୍ ପାଇଁ ଯୋଉ କାର୍ବନ ଏମିସନ ହେଉଛି ତାକୁ ବନ୍ଦ କରିବା ପାଇଁ କହୁଥିଲେ। ସୋ ଇଣ୍ଡିଆ ଏଇଟାକୁ ମନା କରିଦେଇଛି, କାହିଁକି ନା ଆମର ଅଧିକାରୁ ଅଧିକା ଇଲେକ୍ଟ୍ରିସିଟି ଯୋଉଟା ଅଛି ସେଇଟା ପ୍ରଡକ୍ସନ ହେଉଛି କୋଲ୍ ଦ୍ୱାରା। ଆଣ୍ଡ ଇଣ୍ଡିଆର ବି ଏମିତି ପ୍ଲାନ୍ ଅଛି, ଏବେ ଯଦି ଦେଖିବେ ବହୁତ ସାରା ମାଇନ୍କୁ ସେ ଲିଜ୍ରେ ଦେଇସାରିଛି, ତ ଆମର କୋଲ୍ରୁ ଏବେ ପ୍ରଫିଟ୍ ବାହାର କରିବାର ପାଳି ଅଛି। So India have supported this pledge and called for phasing down of coal. This is wrong. କାହିଁକିନା ଇଣ୍ଡିଆ ଟୋଟାଲି ଡିପେଣ୍ଡେଣ୍ଟ ଅଛି ଏବେ କାହା ଉପରେ ନା କୋଲ୍ ଉପରେ ଡିପେଣ୍ଡେଣ୍ଟ ଅଛି। ଅଲଦୋ ଆମେ 2070 ଯାଏ ଟାଇମ୍ ନେଇଛେ, COP26ରେ ଆମେ କ'ଣ କହିଥିଲେ? 2070ରେ ଆମେ ହେଇଯିବା ନେଟ୍ ଜିରୋ। ଓକେ, ତାପରେ ଆମେ 2030 ଭିତରେ ଆମର ଯେଉଁ 50% ଇଲେକ୍ଟ୍ରିସିଟି ଜେନେରେସନ୍ ଅଛି, ତା ଯେଉଁ 50% ଇଲେକ୍ଟ୍ରିସିଟି ଜେନେରେସନ୍ ସେଇଟା ଆମର ରିନ୍ୟୁଏବଲ୍ ସୋର୍ସେସ୍ରେ ହେବ ବୋଲି ମଧ୍ୟ ଆମେ ଏଟାକୁ ନ୍ୟାସନାଲ୍ ଡିଟରମାଇନ୍ NDC ଯାହାକୁ କୁହାଯାଏ, ନ୍ୟାସନାଲ୍ ଡିଟରମାଇନ୍ କଣ୍ଟ୍ରିବ୍ୟୁସନରେ ଆମେ ଏଟାକୁ ପ୍ଲାନ୍ରେ ରଖିଛେ। ଠିକ୍ ଅଛି। ତ ଏଇ ଯେଉଁ ପ୍ୟାକ୍ଟ ଅଛି ବା ପ୍ଲେଜ୍ ଅଛି, ଏ ପ୍ଲେଜ୍ ନେଇଗଲେ କଣ୍ଟ୍ରିଜ୍ ମାନେ କ'ଣ କରିବେ? That is 2050 ଭିତରେ ସେମାନେ ଏବେକା ଡେଟ୍ରେ ଯେତିକି ରିନ୍ୟୁଏବଲ୍ ଏନର୍ଜି ପ୍ରଡକ୍ସନ୍ କରୁଛନ୍ତି ତାର 3 ଟାଇମ୍ସ ପ୍ରଡକ୍ସନ୍ କରିବେ ବୋଲି ଏ ପ୍ଲେଜ୍ ନିଆଯାଇଛି। But India did not sign it. So ଆପଣଙ୍କର କ'ଣ ହେଇଗଲା? ସେକେଣ୍ଡ ଆଣ୍ଡ ଫୋର୍ଥ ରଙ୍ଗ ହେଇଗଲା। କେତେଟା ଆପଣଙ୍କ କରେକ୍ଟ ଅଛି ପଚାରିଛି, that is only 2 is the right answer. B is the right answer. Next again ଏଇଟାକୁ ଆମେ ପ୍ରିଭିୟସଲି ବି ଡିସ୍କସନ୍ କରିଥିଲେ ଇଣ୍ଡିଆ ଆଣ୍ଡ ଇଟାଲୀର ଟାଇଜ୍, କାହିଁକିନା ରିସେଣ୍ଟଲି ଆମର ଇଣ୍ଡିଆ ଆଣ୍ଡ ଇଟାଲୀ ଯେଉଁ ଆପଣଙ୍କର PM ଅଛନ୍ତି ସେମାନେ COP28ରେ ମିଟ୍ କରିଥିଲେ ଆଣ୍ଡ ସେ ଯେଉଁ ତାଙ୍କର ହାସଟ୍ୟାଗ୍ ଅଛି ମେଲୋଡି କରିକି, ତ ସେଇଟା କ'ଣ ହେଇଥିଲା ନା ଟ୍ୱିଟରରେ ଟ୍ରେଣ୍ଡ କରିଥିଲା। ସେଥିପାଇଁ ଆମେ ଇଣ୍ଡିଆ ଆଣ୍ଡ ଇଟାଲୀର ଯେଉଁ ରିଲେସନସିପ୍ ଅଛି ତା ବିଷୟରେ ଆମେ କିଛି ଜିନିଷ ଜାଣୁଛେ। ଫାର୍ଷ୍ଟ ଜିନିଷ ଆମେ ଜାଣିଥିଲେ ପ୍ରିଭିୟସଲି ମାର୍କୋ ପୋଲୋ ବିଷୟରେ। ମାର୍କୋ ପୋଲୋ ସେ ଆସିଥିଲେ କୋଉଠି ନା ଇଟାଲୀରୁ ଆସିଥିଲେ। ରବୀନ୍ଦ୍ରନାଥ ଠାକୁର ଯାଇଥିଲେ କୋଉଠିକି ନା ଇଟାଲୀ ଯାଇଥିଲେ 13th ସେଞ୍ଚୁରୀରେ। ଦେନ୍ ତାପରେ ଆପଣଙ୍କର ମହାତ୍ମା ଗାନ୍ଧୀ ଯେତେବେଳେ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ 1930 31ରେ ଯାଇଥିଲେ କୋଉଠିକି, ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ ଫେରିଲା ବେଳେ ସେ ଇଟାଲୀ ହେଇକି ବି ଆସିଥିଲେ। ଏଇଟା ହେଲା ଆଡିସନାଲ ଡାଟା। ତାପରେ ଆପଣଙ୍କର କ'ଣ ହେଲା, ୱାର୍ଲଡ ୱାର ଟୁରେ ଆପଣଙ୍କ ଇଣ୍ଡିଆନ୍ ଟ୍ରୁପ୍ସ ଲଢ଼ିଥିଲେ କୋଉଠି, serving the British Indian Army were deployed in Italy. That is also right. ଆମେ ଜାଣିଛେ ୱାର୍ଲଡ ୱାର ଟୁରେ ଦୁଇଟା ସାଇଡ୍ ଥିଲେ, ଗୋଟେ ହେଲା ଆଲାଇଡ୍ ପାୱାର ଆଉ ଗୋଟେ ହେଲା ଆକ୍ସିସ୍ ପାୱାର। ଇଟାଲୀ ଥିଲା ଆଲାଇଡ୍ ପାୱାରରେ ଆଣ୍ଡ ଆଲାଇଡ୍ ପାୱାରରେ ଆମର ଲିଡ୍ କିଏ କରୁଥିଲେ? ୟୁକେ ଲିଡ୍ କରୁଥିଲେ। ତ ୟୁକେର କଲୋନୀ ଥିଲା ଇଣ୍ଡିଆ ଆଣ୍ଡ ଇଣ୍ଡିଆନ୍ ସୋଲଜର୍ସକୁ ଡିପ୍ଲୟ କରାଯାଇଥିଲା କୋଉଠି? ଇଟାଲୀରେ। That is also right. Both countries have elevated their bilateral relationship into level of strategic partnership. That is right. ଆମର bilateral relationship କୁ ଆମେ strategic partnership ରେ ବଦଳେଇ ଦେଇଛେ। Italy is India's fourth largest trading partner in European Union. That is also right. Both countries are part of India Middle East Cooperation Economic Corridors. That is also right. So all four are correct. Next question. With reference to Nicobar pigeon, consider the following statement. It is found only in the island of Nicobar. ଦେଖନ୍ତୁ, ଯେତେବେଳେ କ୍ୱେଶ୍ଚିନ୍ ଆପଣଙ୍କର ଓନ୍ଲି ହିଁ ପଳେଇ ଆସିବ ନା, ସେତେବେଳେ ଆପଣ କ୍ୱେଶ୍ଚିନ୍କୁ ଦୁଇଥର ପଢ଼ିବେ, ଠିକ୍ ଅଛି। ସୋ ଓନ୍ଲି ଆସିଲା ମାନେ କିଛି ନା କିଛି ଗଡ଼ବଡ଼ ଅଛି। ସୋ it is ରଙ୍ଗ, କାହିଁକିନା ଏଇଟା ଓନ୍ଲି ଆପଣଙ୍କ ଯୋଉ ଆଇଲ୍ୟାଣ୍ଡସ୍ ଅଫ୍ ନିକୋବରରେ ପାଇଯାଏନି, ଏଇଟା ଆପଣଙ୍କର ବହୁତ ହି ସାଉଥ ଇଷ୍ଟ ଏସିଆନର ଯୋଉ କଣ୍ଟ୍ରି ଅଛି ସେଠି ଆପଣଙ୍କୁ ବହୁତ ସାରା କଣ୍ଟ୍ରିରେ ଦେଖିବାକୁ ମିଳେ, not only in Nicobar. But ତା ନାଁ ଦିଆଯାଇଛି ନିକୋବର ପିଜନ୍। ଆଣ୍ଡ ଏଇଟା କ'ଣ ପାଇଁ ନା Nicobar pigeons primordial germ cells will now be edited to express the physical traits of a dodo. Dodo ବି ଗୋଟେ ଆପଣଙ୍କ ବାର୍ଡ, ଆମେ ପ୍ରିଭିୟସଲି ପଢିଥିଲେ ପ୍ରିଭିୟସ୍ ୱିକ୍ରେ। ଡୋଡୋକୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି କୋଉଠି ନା ଆପଣଙ୍କ ମରିସସରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ଠିକ ଅଛି। ଏଇଟା ବି ମନେ ରଖିବେ। So this is right. It can easily be distinguished by its glistering mane like cane hackles. That is right. ଏଇଟା ତାର ଗୋଟେ features. And males are smaller in size. ଏଇଟା ଆପଣଙ୍କ ଭୁଲ ହେଇଗଲା, କାହିଁକିନା females are smaller in size and males are longer in size. So fourth is wrong. କେତେଟା pair ଆପଣଙ୍କ ଠିକ ଅଛି? Only two pairs are right. That is B is the right answer. Again, artificial intelligence. Artificial intelligence ଯେମିତି ଆମର ଫାର୍ଷ୍ଟ ଆସିଲା କ'ଣ ନା atom bomb. Atom bomb ଉପରେ କାହାର ଅଧିକା ରେଗୁଲେସନ ରହିବ, ସେଥିପାଇଁ ଆପଣଙ୍କର କୋଲ୍ଡ ୱାର ବି ଷ୍ଟାର୍ଟ ହେଇଥିଲା। ତାପରେ ଆପଣ ଜାଣିଛନ୍ତି USA, USSR, ସେତେବେଳେ ଦୁଇଟା ହିଁ ରିଜନ ଥିଲେ। ବଟ୍ ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ସମସ୍ତଙ୍କର ପକଡ଼ ଅଛି ଏକ୍ସେପ୍ଟ ଆପଣଙ୍କର ରଷିଆ, କାହିଁକିନା ରଷିଆ ୟୁକ୍ରେନ୍ ୱାରରେ ସେମାନେ କ'ଣ କରିଛନ୍ତି ଏବେ ତା ଭିତରେ ବହୁତ ହି ବିଜି ଅଛନ୍ତି ସେମାନେ। ରାଇଟ୍ ନାଉ ଆପଣ ଯଦି ଦେଖିବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ USA ଅଛି, ୟୁରୋପିଆନ ୟୁନିୟନ ଅଛି, UK ଅଛି, ସମହାଉ ଚାଇନା ଅଛି। ଚାଇନା ସମହାଉ ନାହିଁ, ଚାଇନା ବି ଗୋଟେ ବହୁତ ବଡ଼ ମେମ୍ବର ଆର। ଆଣ୍ଡ ଆପଣଙ୍କ ଇଣ୍ଡିଆ ଧୀରେ ଧୀରେ ଗ୍ରୋଥ କରୁଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରକୁ।
ସୋ ଏମାନେ ସମସ୍ତେ ହକ୍ ଜତାଇବା ପାଇଁ ଚାହୁଁଛନ୍ତି କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ରେଗୁଲେସନ କିଏ ଆଣିକି ଆସିବ ଆଣ୍ଡ କିଏ ତାକୁ ରେଗୁଲେଟ୍ କରିବ ଠିକରେ। ସୋ ରିସେଣ୍ଟଲି ଆପଣଙ୍କର ୟୁରୋପିଆନ ୟୁନିୟନ କ'ଣ କହିଛି? Comprehensive law to regulate the use of artificial intelligence, and ଯୋଉଟାକି ଆପଣଙ୍କ ପ୍ରିପେୟାର ହେଇଯିବ କେବେ? 2025 ମସିହା ଭିତରେ ପ୍ରିପେୟାର ହେଇଯିବ। ଠିକ ଅଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଇଟା ଗୋଟେ ଆପଣଙ୍କର ଗୋଟେ ରିଭଲ୍ୟୁସନାରୀ ଆଇଡିଆ ଥିଲା, but somehow it is very threatening to humankind, okay? ଯଦି ଏଇଟା ଆପଣଙ୍କୁ ୱାରରେ ୟୁଜ୍ କରାଯିବ, ତାହେଲେ ଆପଣଙ୍କ ଯେମିତି ହ୍ୟୁମାନ ମାନେ କ'ଣ କରନ୍ତି, ଇମୋସନ ହେଇକି ଡିସିସନ ନିଅନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସେଇଟା ନାହିଁ। ସୋ ଏଇଟା ଡି ହେଲା ରାଇଟ୍ ଆନ୍ସର। ଷ୍ଟିଲ୍ ଆପଣ ଦେଖିପାରୁଥିବେ UK, European Union and USA ଭିତରେ ବହୁତ ସାରା କ'ଣ ଅଛି, ଦ୍ୱନ୍ଦ୍ୱ ଅଛି ଏ ଜିନିଷକୁ କି କିଏ ରେଗୁଲେଟ୍ କରିବ ଆପଣଙ୍କ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ନେକ୍ସଟ ହେଲା ଆପଣଙ୍କର ଆମେ ଜାଣିଛେ ଏବେ କ'ଣ ହେଇଛି, ଆର୍ଟିକଲ 370କୁ ଟେମ୍ପୋରାରୀ ବୋଲି ଘୋଷଣା କରାଯାଇଛି ଆଣ୍ଡ ଏଇଟା ଟୋଟାଲି ଉଠା ହେଇଛି। ଆଣ୍ଡ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ବି କ'ଣ କହିଥିଲେ କି ଏବେ କୌଣସି ଦୁନିଆରେ କୌଣସି ଲ ନାହିଁ କି କେହି ବି ନାହାନ୍ତି ଯିଏ ଏଟାକୁ ଅନଡନ୍ କରିପାରିବେ। That means article 370କୁ ପୁଣି ଥରେ ଆଣିକି ଆସିପାରିବେ। ଓକେ, ସୋ 370 ତ ଗଲା। 371, 371 very very important, okay? ଏଇଟା ତ ଆପଣଙ୍କୁ ଏତିକି ହିଁ ଦେଖାହେଉଛି। ଯେତକ ବି କ୍ଲଜ୍ ଅଛି ଆର A B C D F G ଯାହା ବି ଅଛି ସବୁ ଜାଗା ଦେଖିକି ଯିବେ, କାହିଁକି ନା ମୁଁ କହୁଛି OPSC ରେ ଦୁଇଥର 2 ବର୍ଷ ମାନେ ପ୍ରିଭିୟସଲି ଆପଣ ଯଦି ଦେଖିବେ ଏଇ ଯୋଉ 371ରୁ କ୍ୱେଶ୍ଚିନ୍ ପଚାରିକି ଯାଉଛି, ଓମାସରେ ବି ଆପଣଙ୍କୁ ଏ କ୍ୱେଶ୍ଚିନ୍ ପଚାରିଥିଲା। ସୋ 371B ଏଇଟା ଆପଣଙ୍କ ଅରୁଣାଚଳ ପ୍ରଦେଶ ବିଷୟରେ କହୁଛି, that is ରଙ୍ଗ। ଏଇଟା ଆପଣଙ୍କୁ ଆସାମ ବିଷୟରେ କହୁଛି। 370C ଏଇଟା ଆପଣଙ୍କୁ ମଣିପୁର ବିଷୟରେ କହୁଛି। 370F Sikkim ବିଷୟରେ କହୁଛି, that is right. 370G ଏଇଟା ଆପଣଙ୍କୁ ମଣିପୁର ନାହିଁ, ମିଜୋରାମ ବିଷୟରେ କହୁଛି। So only one pair, that is 3ଟା ଆପଣଙ୍କ କ'ଣ ଅଛି ନା ରାଇଟ୍ ଅଛି। How many pairs are given correctly matched? That is only one pair is correctly matched. Next, with reference to the autonomous flying wing technology demonstrator, ଏଇଟା ଗୋଟେ ବହୁତ ହି ଆପଣ ଜାଣିଛନ୍ତି DRDO and ISRO ବହୁତ ହି ବଢିଆ କାମ କରୁଛନ୍ତି। ତ ତା ଭିତରେ ଏଇଟା ଗୋଟେ autonomous flying wing technology demonstrator ଯୋଉଟା ଅଛି ସେଇଟା ଡେଭଲପ କରିଛି କିଏ? DRDO. It is a high speed UAV, ଯୋଉଟା ହେଲା ଆମର ଅନମ୍ୟାନ୍ଡ ଏରିଆଲ ଭେହିକିଲ୍ସ, ଯୋଉଟା କି ଆମେ କ'ଣ କୁହେ ନା ଡ୍ରୋନ୍ ବୋଲି କହିଥାଏ। So it is right, ଏଟା DRDO develop କରିଛି। It comes with a tail configuration. ଏଇଟା wrong ଅଛି କାହିଁକିନା it is tailless configuration. Tailless configuration, that means କ'ଣ, ଆପଣ ଦେଖିଥିବେ ଏୟାରକ୍ରାଫ୍ଟ ଏଭଳିଆ ଡ୍ରୋନ୍ସ ଥିବ, ସରି ଡ୍ରଇଂ ତ ମୋର ବହୁତ ଖରାପ, ଏଭଳିଆ ଥିବ, ଏଇଟା କ'ଣ ହେଇଗଲା ଯାହା ବି ଅଛି, ତାର ଟେଲ୍ ଗୋଟେ ଅଛି, ଉଡୁଥିବ ସିଏ। କିନ୍ତୁ ଏଇ ଯୋଉଟା ବନା ହେଇଛି ତ ଏଥିରେ ଏଇଭଳିଆ ଏଇ ସାଇପ୍ର ଆପଣଙ୍କ ଦେଖିବାକୁ ମିଳିବ, ନୋ ଟେଲ୍, ବୁଝିଲା? ମଡର୍ନ ଟେକ୍ନୋଲୋଜି ନୋ ଟେଲ୍ ଏଥିରେ ଅଛି। So it is a tailless configuration. India has joined the elite group of countries to have the mastered the controls of the flying wings technology. That is right. DRDO ଦ୍ୱାରା ଏଇଟା ସମ୍ଭବ ହେଇସାରିଛି। So how many statements are given correct? That is ଆପଣଙ୍କ 1 and 3, only 2 pairs are correct. Then next ଏଇଟା ଆପଣଙ୍କର ଏଇଟା ବି ଏ କ୍ୱେଶ୍ଚିନ୍ ବି ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଆପଣଙ୍କୁ ଜୋଗ୍ରାଫି ରିଲେଟେଡ୍ ଯୋଉଗୁଡ଼ା ନ୍ୟୁଜ୍ରେ ଥାଏ ସେଗୁଡ଼ା କ୍ୱେଶ୍ଚିନ୍ ଗୁଡ଼ା ଆପଣଙ୍କୁ ପଚାରି ଦିଏ। ସୋ ଆଡେନ୍ ଯୋଉଟା ଅଛି ଏଇଟା ଆପଣଙ୍କ ଓମାନରେ ନାହିଁ, that is in Yemen. Yemen ଆହୁତି ଯୋଉ ଗ୍ରୁପ ଅଛି, ଏଇ ଯୋଉ ଜାଗା ଗୁଡ଼ା ଅଛି ୱାର ଯୋଉଠି ଚାଲିଛି ଏବେ, ଓକେ, ତ ସେ ରିଲେଟେଡ୍ ଜାଗା। ଜାବାଲିଆ ଯୋଉଟା ଅଛି ଏଇଟା ଆପଣଙ୍କ ସିରିଆରେ ନାହିଁ, that is in Gaza Patti. Israel and ଗାଜାର ୱାର ଚାଲିଛି। ଖେରସୋନ ଯୋଉଟା ଅଛି that is in Ukraine. So ଏଠି ଆପଣଙ୍କ କୋଉଟା ବି କରେକ୍ଟଲି ମ୍ୟାଚ୍ ହେଇନି। ପଚାରିଛି how many of the pairs given correctly match, that is none. D is the right answer. So these were the questions ଆମେ ଯୋଉଟାକୁ ଇମ୍ପୋର୍ଟାଣ୍ଟ ଥିଲା ଏ ୱିକ୍ର ଆମେ ଡିସ୍କସନ୍ କଲେ ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ। ଆପଣଙ୍କୁ ଏକ୍ଜାମ ପାଇଁ ଏଇଟା ବହୁତ ହି ହେଲ୍ପ କରିବ ଆଣ୍ଡ ଏଇଟା ଆପଣଙ୍କୁ ୱିକଲି ଥରେ ଆସେ, ଏ ଭିଡ଼ିଓକୁ ମୁଁ ଅପଲୋଡ଼ କରେ, ତ ସେଇଟାକୁ ଦେଖନ୍ତୁ, ଆପଣଙ୍କୁ କିଛି ନା କିଛି ନଲେଜ ଗେନ୍ ହେବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଦେନ୍ ଲାଇକ୍ କରନ୍ତୁ, ଆଣ୍ଡ ଯଦି କିଛି ଭୁଲ ଇନଫର୍ମେସନ୍ ଆପଣଙ୍କୁ ଲାଗୁଛି କି ମୁଁ ସେୟାର କରୁଛି ଦେନ୍ କମେଣ୍ଟରେ ଜଣାନ୍ତୁ କି ଏଇଟା ଭୁଲ ଅଛି, ସୋ that ଏଇଟା ରେକ୍ଟିଫାଇ ହେଇକି ଆସିବ ଆଣ୍ଡ ଆପଣଙ୍କ ଯେଉଁ ନୂଆ ଯିଏମାନେ ଦେଖୁଛନ୍ତି ପିଲାମାନେ ତ ତାଙ୍କ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ରହିବ। And again wear a helmet. ଆପଣଙ୍କୁ ବାରମ୍ବାର ହିଁ ମୁଁ କହୁଛି, ଯେତେବେଳେ ଗାଡ଼ି ଚଲାଉଛନ୍ତି ସବୁବେଳେ ଗୋଟେ ହେଲମେଟ୍ ପିନ୍ଧନ୍ତୁ। Your life matters. Okay, thank you for watching this video.